କେସ୍ ଡିଟେଲ୍ସରେ ମୁଁ ନ ଯାଇକି ମୁଁ ଗୋଟେ କଥା କହିବି ଯେ sale deed once executed and registered by the competent authority, that is sub registrar, office of the sub registrar under Indian Registration Act, ଯଦି ସେ ଏକ୍ଜିକ୍ୟୁସନ୍ ରେଜିଷ୍ଟ୍ରେସନ୍ ହେଇସାରିଛି, ତାହେଲେ ତହସିଲଦାର has only jurisdiction to honour the sale deed. Sale ଡିଡ୍କୁ honour କରିବା ଛଡ଼ା ତାଙ୍କର ଆଉ କିଛି ଜୁରିଡିକ୍ସନ୍ ନାହିଁ। କିନ୍ତୁ not only tahsildar as well as the sub collector along with collector, କାହାର ବି ଜୁରିଡିକ୍ସନ୍ କମ୍ପିଟେନ୍ସି ନାହିଁ। ଗୋଟେ ସେଲ୍ did ଭୁଲ ହଉ ବା ଠିକ୍ ହଉ, ଫ୍ରଡୁଲେଣ୍ଟ ହଉ, ଫର୍ଜରୀ ହଉ ବା ଏକ୍ସିଡ଼ିଂ his share ହଉ, ଯାହା ବି ହଉ, କେବଳ ସିଭିଲ୍ କୋର୍ଟର ଜୁରିଡିକ୍ସନ୍ ଅଛି। ସେଲ୍ ଡିଡ୍ଟାକୁ ସେ ଡିସାଇଡ଼୍ କରିବ, ଡିକ୍ଲେୟାର କରିବ whether the sale deed is void or valid. କିନ୍ତୁ କ'ଣ ହେଉଛି, ମୁଁ ବିଗତ ମୋ ପ୍ରାକ୍ଟିସ୍ କ୍ୟାରିୟର ଦେଖି ଆସୁଛି, ତହସିଲଦାର ଆଜ୍ ୱେଲ୍ ଆଜ୍ ସବ୍ କଲେକ୍ଟର ମାନେ ସେଲ୍ ଡିଡ୍ର ଅଥେଣ୍ଟିସିଟିଟାକୁ ଡିସାଇଡ଼୍ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ବିକଳ ହେଇକି ତହସିଲଦାର ସବ୍ କଲେକ୍ଟର ଅଫିସରେ ଗୋଟେ ଭିଡ଼ ଜମାଉଛନ୍ତି ଏବଂ ତାର ଫାଇଦା ବିଭିନ୍ନ ବାଟରେ ବିଭିନ୍ନ ଲୋକ ଆଲଙ୍ଗ ୱିଥ୍ ଅଫିସର ମଧ୍ୟ ନେଉଛନ୍ତି। ଯଦିଓ ଲଟା ଭେରି କ୍ଲିଅର, ଏମାନଙ୍କର କମ୍ପିଟେନ୍ସି ନାହିଁ to sit and adjudicate, only to honour, କିନ୍ତୁ ଏତେ ଗୁଡ଼ାଏ ସେଲ୍ did ହେଲା ପରେ ମଧ୍ୟ ମ୍ୟୁଟେସନ୍କୁ କ୍ୟାନସଲ୍ କରିବା, ମ୍ୟୁଟେସନ୍ ଆଲାଉ ନ କରିବା, ମ୍ୟୁଟେସନ୍ ସବ୍ କଲେକ୍ଟର ଅଫିସରେ ଚ୍ୟାଲେଞ୍ଜ ହେବା, ସେଠୁ ରିଟର୍ଣ୍ଣ ଆସିବା, ଏସବୁ ଦ୍ୱାରା ଜନସାଧାରଣଙ୍କୁ ଆଇନଟାକୁ ସମ୍ପୂର୍ଣ୍ଣ ରୂପେ ଲଫୁଲି ଇମ୍ପ୍ଲିମେଣ୍ଟ ହୋଇପାରୁନି। ଲଫୁଲି ଇମ୍ପ୍ଲିମେଣ୍ଟ ହୁଅନ୍ତା, ତାହେଲେ ଏତେ କରପସନ୍ ରହନ୍ତାନି ବା ଏତେ ଭିଡ଼ ହୁଅନ୍ତାନି। ଯଦିଓ ଏତେ ଗୋଟେ ଲୋକ ଜମି କିଣୁଛି ଏତେ ଏତେ ଟଙ୍କା ଦେଇକି, ସେ ଦେଖୁଛି ମୋର ପଟ୍ଟାଟେ ହେଇଗଲେ ମୋର କାମ ସରିଲା। କିନ୍ତୁ ଯଦିଓ ପଟ୍ଟା ହେଲେ ମଧ୍ୟ mutation ROR as well as the ROR published by the settlement authority has not created tax right. ROR publish ହେଲେ ମଧ୍ୟ ତାଙ୍କର ଅଧିକାର ରହୁ, ମାନେ କୌଣସି ଗୋଟେ ରାଇଟ୍ସ କ୍ରିଏଟ୍ ହେଉନି। ତଥାପି ଆମମାନେ ଜାନ ଯେଉଁ ଆମେମାନେ ଯେଉଁମାନେ ଜମି କିଣୁଛେ, ଆଜ୍ ୱେଲ୍ ଆଜ୍ ଯେଉଁ ଅଫିସର ଅଛନ୍ତି, ତହସିଲ ଅଫିସର, ତାର ଗୋଟେ ଫାଇଦା ନେଇକି କରପସନ୍ର ମାତ୍ରା ବହୁତ ବଢ଼ିଯାଇଛି। ଯଦିଓ ସେ ଜାଣିଛନ୍ତି ଯେ ସେଲ୍ ଡିଡ୍ରେ ସେମାନେ ସେଲ୍ did ଉପରେ ସେମାନେ କୌଣସି ପ୍ରକାର ଡିସିସନ୍ ନେଇପାରିବେନି। 2018ରେ ମଧ୍ୟ ଏଇଆକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ସର୍କୁଲାର ପାସ୍ କରିଥିଲେ, how to disposal mutation cases. ସେଥିରେ ମଧ୍ୟ କାଟାଗୋରିକାଲି ନୋଟିଫାଏଡ଼ ହେଇଛି ଯେ ସେଲ୍ did ହେଇଛି ମାନେ ଆପଣ ମ୍ୟୁଟେସନ୍ଟା ଆଲାଉଡ଼ କରିବେ, ଆଲାଉ କରି।
ମୁଁ ବିକ୍ରମ କେଶରୀ ପଟ୍ଟନାୟକ, ଅଧିବକ୍ତା, ଜଟଣୀ। ମୋର ତିନୋଟି କ୍ଲାଇଣ୍ଟ ଶିବାନୀ ବ୍ରହ୍ମା, ପ୍ରଫୁଲ୍ଲ କୁମାର ମହାରଣା ଏବଂ ସୁଶାନ୍ତ କୁମାର ଦାସ ଛୋଟ ଛୋଟ ପିସ୍ ତିନି ଖଣ୍ଡ ଜମି ଜାଗେଶ୍ୱର ମୌଜାରେ 30 ନମ୍ବର ଖାତାରୁ କିଣି କ୍ରୟ କରିଥିଲେ ଏବଂ ମୋତେ ମ୍ୟୁଟେସନ୍ ପାଇଁ ଦେଇଥିଲେ। ସେଇଟା ମ୍ୟୁଟେସନ୍ ମଧ୍ୟ ଆମେ କରିଦେଇଥିଲୁ। ସେ ମ୍ୟୁଟେସନ୍କୁ ଅପିଲ କି ନ ଯାଇକି ଆମର ଅପୋଜିଟ୍ ପାର୍ଟି କିଏ ବର୍ତ୍ତମାନ ଯାଏଁ କିଏ ବୋଲି ଆମେ ବି ଜାଣିନୁ। ଆଡ଼ିସନାଲ୍ ତହସିଲଦାର, ଯାହାର କି ପାୱାର ହେଉଛି ଆପଣଙ୍କର ତହସିଲଦାର ଅଣ୍ଡରରେ ସେ ଅଛନ୍ତି, ସିଏ ଆମ ମ୍ୟୁଟେସନ୍ କେସ୍କୁ ରିଭ୍ୟୁ କରିକି ଆମକୁ ନୋଟିସ୍ କରିଛନ୍ତି ଯେ ଆସିକି ଆପିୟର କରନ୍ତୁ, କାଗଜପତ୍ର ଦେଖାନ୍ତୁ, ଆପଣ ଏଇଟା ଫର୍ଜରୀ କରିକି ଜମିଟାକୁ ପଟ୍ଟା କରିଛନ୍ତି ବୋଲି। କିନ୍ତୁ ତାଙ୍କର ଯେହେତୁ ପାୱାର ନାହିଁ, ତଥାପି ମଧ୍ୟ ସିଏ ନୋଟିସ୍ କରିକି ଆମ ପାଖରେ ଏଠି ଆଣିକି ଆଜ୍ଞା ହିୟରିଂ କରିବା ପାଇଁକି ବାଧ୍ୟ କରୁଛନ୍ତି। ଯେଉଁଟାକି ୟା ଫଳରେ କ'ଣ ହେଉଛି, ଏଠାରେ କରପସନ୍ କରିବାକୁ ବାଟ ମିଳିଯାଉଛି ତାଙ୍କୁ, କରପସନ୍ ପାଇଁକା ସେମାନେ ସୁବିଧା ହେଇଯାଉଛି, ଯେଉଁଟାକି ତାଙ୍କର ରାଇଟ୍ସ ନାହିଁ, ତାଙ୍କର ଅଧିକାର ନାହିଁ, କୌଣସି ଜିନିଷ ନଥାଇକି ମଧ୍ୟ ସେମାନେ ଆମକୁ ନୋଟିସ୍ କରିକି ଡାକିକି କରପସନ୍ କରିକି ଆମ ପଟ୍ଟା କ୍ୟାନସଲ୍ କରିବା ପାଇଁ ବସିଛନ୍ତି।
ଆଡିସନାଲ ତହସିଲଦାର ଯେତେବେଳେ ଜାଣିଥିଲେ ଯେ ପଟ୍ଟା ହେଇଛି, ପଟ୍ଟା ତହସିଲଦାର ହିଁ ତ ପଟ୍ଟା ତ କରିଥିଲେ।
ପଟ୍ଟା ତହସିଲଦାର କରିଥିଲେ।
ଯଦି ପଟ୍ଟା ତହସିଲଦାର କରିଥିଲେ, ତାପରେ କୋଉ ରାଇଟ୍ସରେ ସେ ପଟ୍ଟା କ୍ୟାନସେଲ କରିବା ପାଇଁ କହୁଛନ୍ତି?
ଆମେ ତାଙ୍କୁ ସେ ଜିନିଷ ଅବଜେକ୍ସନରେ ମଧ୍ୟ ଦେଇଛୁ, ଆପଣଙ୍କର ଏଇଟା ପାୱାର ନାହିଁ, ଆପଣ ଗଲେ ସବ୍ କଲେକ୍ଟର ଅପିଲକି ଯିବେ। ସବ୍ କଲେକ୍ଟରଙ୍କ ପାଖରେ ମଧ୍ୟ ଆମ କେସ୍ରେ ତାଙ୍କର ବି ପାୱାର ନାହିଁ, ଯେଉଁ ସିଭିଲ୍ ଜୁରିଡିକ୍ସନ୍ ଯିବା କଥା, ତଥାପି ମଧ୍ୟ ସେ ଶୁଣୁନାହାନ୍ତି ବାରମ୍ବାର।
ଆପଣ ତାଙ୍କୁ କହିଛନ୍ତି ଯେ ଆପଣଙ୍କ ପାୱାର ନାହିଁ କି ରାଇଟ୍ସ ନାହିଁ, ଆପଣ କୋଉ ହିସାବରେ କ୍ୟାନସେଲ କରିବେ?
ଆଜ୍ଞା।
କିନ୍ତୁ ସେ କ୍ୟାନସେଲ କରିବା ପାଇଁ କହୁଛନ୍ତି, ଜବରଦସ୍ତ କ୍ୟାନସେଲ କରିବେ, ଏ କଥା ତ?
ଆଜ୍ଞା। ଆଜ୍ଞା।
ଯିବା ଆମର ଯୋଉ ସବ୍
ସେଲ୍ did ଉପରେ ତ ସବ୍ ରେଜିଷ୍ଟର ଆଜ୍ଞା ସେଲ୍ did execution କରନ୍ତି। ତ ସେଲ୍ did once ହେଇଯାଇଛି ମାନେ ତାମାନେ ରାଇଟ୍ ଟାଇଟଲ୍ଟା ଠିକ୍ ଅଛି କି ଭୁଲ ଅଛି, ତାର ଜୁରିଡିକ୍ସନ୍ ହେଉଛି ଆପଣଙ୍କ ସିଭିଲ୍ କୋର୍ଟ। ସେଇଟା ତହସିଲଦାରଙ୍କ ପାୱାର ନୁହେଁ ଯେ ସେମାନେ ସେଟାକୁ ରିଭ୍ୟୁ କରିବେ ବା କ୍ୟାନସଲ୍ କରିବେ କି ପଟ୍ଟା କ'ଣ କରିବେ। ସେମାନେ କେବଳ ପଟ୍ଟା କରିକି ଖଜଣା ଆଦାୟ କରିବେ, ତହସିଲଦାରଙ୍କର କେବଳ ପାୱାର। କିନ୍ତୁ ଆମ କେସ୍ରେ ତହସିଲଦାର ସେଟାକୁ ପଟ୍ଟା କରିଛନ୍ତି, ଯେଉଁଟାକି ଆଡ଼ିସନାଲ୍ ତହସିଲଦାର ତାଙ୍କର ଜୁନିୟର ଅଫିସର ରିଭ୍ୟୁ କରିଛନ୍ତି କେସ୍।
ଆଜି ହିୟରିଂ ହେଲା, ଆଜି ହିୟରିଂ ହେଲା।
ଆଜ୍ଞା।
ଆଜି ହିୟରିଂ ପରେ କ'ଣ କହିଲେ ତହସିଲ, ଆଡ଼ିସନାଲ ତହସିଲଦାର କ'ଣ କହିଲେ ଆପଣଙ୍କୁ?
ଆଜି ହିୟରିଂରେ ଆମେ ଜଜମେଣ୍ଟ ମଧ୍ୟ ପ୍ରଡ୍ୟୁସ୍ କଲୁ।
ପୁଣି ପଟ୍ଟା ତହସିଲଦାର କ'ଣ କହିଲେ ଆପଣ? ପଟ୍ଟା କ୍ୟାନସେଲ୍ କରିବେ ନା କ୍ୟାନସେଲ୍ କରିବେନି?
ନା, କିଛି ସେ ବିଷୟରେ କିଛି କହିଲେନି। ଆମେ ହିୟରିଂ ଆମର ସାରିଦେଲୁ, ଯେଉଁଥିରେ କି ତାଙ୍କ ପାୱାର କ'ଣ ଅଛି କ'ଣ ନାହିଁ ଆମେ ସବୁ ଜିନିଷ ଦେଖେଇଦେଲୁ ୱିଥ୍ ଜଜମେଣ୍ଟ କପି ସହ। ବାକି ଫର୍ଦର ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କ'ଣ ଅର୍ଡ଼ର କିଛି ପାସ୍ ବର୍ତ୍ତମାନ ଯାଏଁ କରିନାହାନ୍ତି।
ଠିକ୍ ଅଛି।